ସମୀର ମା ଯେଉଁଟା କୁହନ୍ତି ଠିକ୍ କହିଛନ୍ତି। ଦୀର୍ଘ 15 ବର୍ଷ ହେଲାଣି ଛତିଶଗଡ଼ ଯେତେବେଳେ ବନ୍ଧ ପକାଇଲା, ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗିଲାନି। ଚିଫ୍ ଇଞ୍ଜିନିୟର କ'ଣ କରୁଥିଲେ ସେତେବେଳେ? ଚିଫ୍ ସେକ୍ରେଟାରୀ କ'ଣ କରୁଥିଲେ? ଇରିଗେସନ୍ ସେକ୍ରେଟାରୀ କ'ଣ କରୁଥିଲେ? ବନ୍ଧ କମ୍ପ୍ଲିଟ୍ ହେଲା ପରେ, ଆମେ ହୋ ହଲ୍ଲା କଲା ପରେ ଗୋଟେ କେସ୍ କରିଛନ୍ତି। ଏ କେସ୍ ସରୁ ସରୁ ବୋଧେ 100 ବର୍ଷ ପଳେଇବ। ଖାଲି ଡେଟ୍ ପରେ ଡେଟ୍ ହେଉଛି। ଅତି ଲଜ୍ଜା। ଏଇନା କ'ଣ ହେଇଛି? ଛତିଶଗଡ଼ ଉବୁଟୁବୁ ପାଣିରେ ଉବୁଟୁବୁ ଏଇନା ଛତିଶଗଡ଼। ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ହୀରାକୁଦ ଆମେ ପାଣି ଛାଡ଼ିବା ପାଇଁ ଆଲାଉ କର। ଏଇନା କାହିଁ ତମ ନିଦ ଭାଙ୍ଗୁଛି? ଏଇନା ତ ହୀରାକୁଦ ସଫିସିଏଣ୍ଟ ପାଣି, ଏଇନା ମହାନଦୀରେ ସଫିସିଏଣ୍ଟ ପାଣି, କାଠଯୋଡ଼ିରେ ପାଣି, ଦୟାରେ ପାଣି, ରାଜୁଆରେ ପାଣି, ବ୍ରାହ୍ମଣୀରେ ପାଣି, ବୈତରଣୀରେ ପାଣି, ଚାରିଆଡ଼େ ପାଣି। ଏଇନା କାହିଁ ଛତିଶଗଡ଼ ନିଦ ଭାଙ୍ଗୁଛି? ତା ମୁଖ୍ୟମନ୍ତ୍ରୀ କ'ଣ କରୁଛ ତମେ? ଯେତେବେଳେ ମହାନଦୀ ଶୁଖିଲା ପଡ଼ିଥିଲା, ଦୟା ଶୁଖିଲା ପଡ଼ିଥିଲା, ବ୍ରାହ୍ମଣୀ ଶୁଖିଲା ପଡ଼ିଥିଲା, ଆମେ ଅନୁରୋଧ କଲୁ ଛତିଶଗଡ଼ ସରକାରଙ୍କୁ ପାଣି ଛାଡ଼ିବା ପାଇଁ, ପାଣିର ବ୍ୟବସ୍ଥା କରିବା ପାଇଁ, କିଛି ହେଲାନି। ଆପଣ ମଧ୍ୟ ନବୀନ ବାବୁ କହିଥିଲେ ବିଧାନସଭାରେ, 15,000 କୋଟି ଟଙ୍କା ଖର୍ଚ୍ଚ କରି ତଳେ ମୁଁ 11ଟା ପିଲର ବସେଇଦେବି, ଯେଉଁଥିରେ ପାଣି ରହିବ, ଜନସାଧାରଣ ପିଇବା ପାଣି ପାଇବେ, ଚାଷର ସୁବିଧା ହେବ। କାହିଁ କୁଆଡ଼େ ଗଲା ସେ 15,000? ସ୍ୱରେଜ କରିଦେବି ମୁଁ। କୁଆଡ଼େ ଗଲା ତମ ସ୍ୱପ୍ନ? କାହିଁ ଏମିତି ହାୱା କଥା କରୁଛ ମୁଖ୍ୟମନ୍ତ୍ରୀ? ସେମିତି ଖାଲି ଧପେଇ ଧପେଇ ଚାଲିଯିବ, ତମ ଟର୍ମ ପଳେଇବ। 22 ବର୍ଷ ଗଲା, ଆଉ ଆମେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଦରଦାମ ବଢ଼ିଲା, ଚୁଡ଼ା, ବିଢ଼ି, ଘିଅ, ତେଲ, କ୍ଷୀର, ଚାଉଳ, ଅଟା, ଇଆଡ଼େ ଡିଜେଲ, ଇଆଡ଼େ ପେଟ୍ରୋଲ, ଇଆଡ଼େ ଗ୍ୟାସ୍, ଇଆଡ଼େ କହିଲେଣି ଘର ଭଡ଼ାରେ ପରେ 18% କଟିବ। ତାମାନେ ଗୋଟେ ଭାରତ ସରକାର, ନରେନ୍ଦ୍ର ମୋଦି ଗୋଟେ ବେପାର କରୁଛି ଭାରତରେ, ଭାରତ ସରକାରକୁ ନେଇ ଗୋଟେ ବେପାର କରୁଛି। ଆମେ ମରିସାରିଲୁଣି। ଆଉ ନବୀନ ବାବୁ, ତମେ ତାକୁ କୁଣ୍ଢେଇକି ଯେଉଁ ଧରି ରହିଛ, ଦୂରେଇ ଯାଅ, ନହେଲେ ତମ ଡଙ୍ଗା ବୁଡ଼ିଯିବ। କାରଣ ମୁଢ଼ି ଆମର ଗଣ୍ଡେ ଦରକାର, ଚୁଡ଼ା ଟିକେ ଦରକାର, ଚାଉଳ ଦରକାର, ପଖାଳ ଗଣ୍ଡେ ଖାଇବୁ, ତେଲ ଟିକେ ଦରକାର। ତା ରେଟ୍ ଯଦି ବଢ଼ିବ, ତମେ ଯଦି ସବସିଡ଼ି ନଦେବ ରାଜ୍ୟ ସରକାରଙ୍କ ତରଫରୁ, ତମ ଡଙ୍ଗା ବି ବୁଡ଼ିଯିବ। ମହାନଦୀ ଆଫେୟାର୍ସ ଉପରେ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି। ସେ ତମ କଥା ଶୁଣିଲେନି, ତମେ ତାଙ୍କ କଥା ଶୁଣନି। ଯାହା ହବ ଦେଖାଯିବ। ଏଇନା ସବୁ ନଦୀ ଭର୍ତ୍ତି ହେଇ ରହିଛି ପାଣି, ମହାନଦୀଠୁ କାଠଯୋଡ଼ିଠୁ ସବୁ ନଦୀ। ବନ୍ୟା ସ୍ଥିତି ସାଂଘାତିକ। ତମେ ଏଇନା ଜମା ଛତିଶଗଡ଼ ସରକାର ଯେଉଁ ଅନୁରୋଧ କରୁଛି ହସ୍ତକ୍ଷେପ କରନି, ଖୁବ୍ ଭଲ ହେବ।